ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ସବୁଦିନ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ପହଞ୍ଚିଲୁ, ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ଫାଇନାଲି ଆମେ ରିଙ୍ଗ ଷ୍ଟେସନ ଆସି ପହଞ୍ଚିଗଲୁ। ଆଉ ଥଣ୍ଡା କହିଲେ ପୁରା ହେଭି ଥଣ୍ଡା, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ଥଣ୍ଡା, ମାନେ ମୁଣ୍ଡ ଖରାପ ଥଣ୍ଡା ପୁରା। ଏବେ ଆଗକୁ ଦେଖିବି ସିନାରିଓ କ'ଣ ଅଛି କ'ଣ ନାହିଁ। ତ ଆଗକୁ ଦେଖୁଛି, ଏଇଠି ପିଲାଙ୍କୁ ତ ପଚାରୁଥିଲି, ମାନେ ହେଉଛି ଏବେ ଟାଇମ୍ ହେଲାଣି କେତେ, 8ଟା ପାଖାପାଖି ହେଲାଣି। 8ଟା ବେଳେ ବି ଏଇଠି ଭୋର ଷ୍ଟାର୍ଟ ହେଲା ଆକ୍ଚୁଆଲି, ମାନେ ସକାଳୁ ଷ୍ଟାର୍ଟ ହେଲା 8ଟା ବେଳୁ। ଆଉ ମାନେ କ'ଣ କହିବି, ଆଉ ଅଲଗା ଦେଶକୁ ଆସିଲା ଭଳିଆ ଲାଗୁଛି ପୁରା। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ହେଉଛି। ଏମିତି ଗାଡ଼ି ସବୁ ଲାଗିଛି। ଗାଡ଼ି ତ ଆପଣଙ୍କୁ ଦେଖିବାକୁ ମିଳିଯିବ। ଗାଡ଼ିରେ ଆପଣଙ୍କୁ ବାରି ଗାଡ଼ି ଲାଗିଛି। ଏଇଠି ଯଦି ଷ୍ଟେସନ ଓହ୍ଲାଉଛନ୍ତି, ଏଇ ପାଖରେ ଆସିକି ଆପଣମାନେ ଚା ପିଅନ୍ତୁ, ଚାଟା ଭଲ ଲାଗୁଛି। ଗେଷ୍ଟ ହାଉସ୍ ଏମିତି ଆପଣ ମିଳିଯିବ ଗୋଟେ ଗୋଟେ, ଆପଣ ଖାଲି ଖୋଜିବାର ଅଛି। ଏଇଠି ଆପଣ ଏଇ ଗେଷ୍ଟ ହାଉସ୍ରେ ଆସିଥିବେ। ଏଇ ଗେଷ୍ଟ ହାଉସ୍ ଆସି ସାରିଲା ପରେ ଏଠି 50 ଟଙ୍କା ନେବେ ଆପଣଙ୍କୁ ଗାଧେଇବା, ମାନେ ସବୁ କରିବା ପାଇଁ, ମାନେ ଗାଧେଇବେ, ଫ୍ରେଶ୍ ହେବେ, ରୁମ୍ ଫୁମ୍ ସହିତ 50 ଟଙ୍କା ନେବେ ଜଣକା, ଗରମ ପାଣି ସହିତ ୱିଥ୍। ମାନେ ଏତେ ଥଣ୍ଡା, ଏଇଠି ଗରମ ପାଣି ସହିତ ମିଳିବ। ଜଷ୍ଟ ଷ୍ଟେସନରୁ ଟିକେ ଆଗକୁ ଏଇଠି। ତ ଏମିତି ଆପଣଙ୍କୁ ଗୋଟେ ରୁମ୍ ମିଳିଯିବ। ଏଇ ଗୋଟେ ରୁମ୍କୁ 50 ଟଙ୍କା, କିଛି ସମୟ ପାଇଁ ୟୁଜ୍ କରିବା। ଏମିତି ଗୋଟେ ବାଥରୁମ୍ ମିଳିଯିବ, ସ୍ମଲ୍ ବାଥରୁମ୍। ସୋ ଏମିତି ଆପଣଙ୍କୁ ଖାଇବା ପାଇଁ ବି ସେ ରେଷ୍ଟୁରାଣ୍ଟ ସାମ୍ନାରେ ମିଳିଯିବ। ଆମେ ଫାଇନାଲି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ ଏବେ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖାଉଛି କ'ଣ କ'ଣ।
ତ ରିଙ୍ଗ ଷ୍ଟେସନ ଓହ୍ଲାଇ ସାରିଲା ପରେ ଆପଣଙ୍କୁ ବହୁତ ସାରା ଗାଡ଼ି ଦେଖିବାକୁ ମିଳିଯିବ, ଯେଉଁଟାକି ପର୍ ହେଡ଼୍ ସେମାନେ ନେଉଛନ୍ତି 50 ଟଙ୍କା ଖାଟୁ ଶ୍ୟାମ ମନ୍ଦିର ପାଖକୁ ପହଞ୍ଚିବା ପାଇଁ।
उसमें से 5 लाख इतने दे दिए, 6 लाख बचे अभी।
ତ ଭାଇନା ଆମକୁ କହିଲେ ସେପଟେ ଆଜି ଯାଇ ହେବନି, କାରଣ ଗେଟ୍ ଯେଉଁ ଅଛି, ଯେଉଁମାନେ ଯେଉଁ ଛାଡ଼ୁଛନ୍ତି ଭିଡ଼ିଓରେ ଦେଖୁଥିବେ, ଯେଉଁ ଖାଟୁ ଶ୍ୟାମଙ୍କର ଗେଟ୍, ସେପଟେ ଯାଇ ହେବନି। ତ ସର୍ଟକଟ୍ ଆଡ଼ୁ ଯିବାକୁ କହିଲେ, ତ ଆମେ ଚାଲିଲୁ।
ଆମେ ଫାଇନାଲି ପହଞ୍ଚିଗଲୁ ଖାଟୁ ଶ୍ୟାମ ମନ୍ଦିର ପାଖାପାଖି ଗଳିରେ। ଆଉ ସେଠିକାର ସିନାରିଓ ଏମିତି ଅଛି, ମୁଁ ଆଗକୁ ଯାଇକି ଦେଖାଉଛି କ'ଣ କ'ଣ ରହୁଛି।
ତ ମନ୍ଦିର ଗଲାବେଳେ ଆପଣଙ୍କୁ ଏମିତି ସବୁ ଫୁଡ଼୍ କୋର୍ଟ ମିଳିଯିବ ଆପଣଙ୍କୁ ଖାଇବା ପାଇଁ, କିଛି ଅସୁବିଧା ହେବନି। ଆପଣ ଯଦି ନ ଖାଇକି ସକାଳୁ ଆସୁଛନ୍ତି, ଏଇଠି ଆପଣଙ୍କୁ ଖାଇବା ପାଇଁ ମିଳିଯିବ ସବୁ।
ତ ଏପଟେ ଶ୍ୟାମକୁଣ୍ଡକୁ ଯିବା ରାସ୍ତା।
ତ ଏଇଟା କୁହାହେଉଛି ପ୍ରଥମ ଶ୍ୟାମକୁଣ୍ଡ। ଆପଣ ଦେଖିଥିବେ ଆସିଲା ବେଳେ ପ୍ରାଚୀନ ଶ୍ୟାମକୁଣ୍ଡ ଲେଖା ହେଇଥିଲା ସେଇଠି ଗୋଟେ ୱାଲ୍ରେ। ତ ଏଇଟା ହେଉଛି ପ୍ରଥମ ଶ୍ୟାମକୁଣ୍ଡ ଏଣ୍ଟ୍ରି ପଏଣ୍ଟ, ଏମିତି କିଛି ରହୁଛି। ଆପଣ ଭିତରକୁ ଗଲାବେଳେ ଏଇଠି ନନା ବସିଛନ୍ତି, ଯେଉଁଟାକି ମୟୂର ଚୂଳରେ ଆପଣଙ୍କୁ ଆଶୀର୍ବାଦ ଦେବେ। ଆଉ ତାଙ୍କୁ ଏଠି ଦର୍ଶନ କରିକି ଫାଷ୍ଟ, ତାପରେ ହେଉଛି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଖୁଛି ଆଉ କ'ଣ ହେଉଛି। ଦେଖନ୍ତୁ ଲୋକମାନେ କେମିତି ଆସୁଛନ୍ତି ଆଉ ଏଇଠି ମାନେ ଏମିତି ମୟୂର ଚୂଳରେ ଇଏ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି।
ଟିକେ ରହ, ତୁ ଯାଅ, ମୁଁ ଭିଡ଼ିଓ କରୁଛି।
ଆଉ ଆପଣଙ୍କୁ ଏଇଠି ପୁରା ଡେସ୍କ୍ରିପସନ୍ ମିଳିଯିବ, ମାନେ ଆପଣ ଯାହା ବି ହେଇଛି, ମନ୍ଦିର କ'ଣ ପାଇଁ ହେଇଛି, କ'ଣ ନାହିଁ, ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରାହେଇଛି। ଉପରେ ଦେଖିବେ ସବୁ ବୋର୍ଡ଼ ମରା ହେଇଛି, ବୋର୍ଡ଼ରେ ସବୁ ଏକ୍ସପ୍ଲେନ୍ କରାହେଇଛି। ଆପଣ ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ। ଆଉ ଏଇଟା ହେଉଛି ହନୁମାନଙ୍କୁ ଆପଣଙ୍କୁ ଦର୍ଶନ କରିକି ଶ୍ୟାମକୁଣ୍ଡକୁ ଯିବାର ଅଛି। ଆପଣ ଯେତେବେଳେ ଯାଉଛନ୍ତି, ଏପଟେ ହନୁମାନଙ୍କୁ ଦେଇକି ମାନେ ଦର୍ଶନ କରିକି ଆପଣ ଯିବେ। ସେପଟୁ ଯିବେ ଆଉ ଏପଟୁ ଏକ୍ଜିଟ୍ କରିବେ, ମାନେ ଆପଣ ଶ୍ୟାମକୁଣ୍ଡରୁ ଗୋଡ଼ କି ପାଣି ଛିଣ୍ଟିକି ଆସିଲା ପରେ ଏପଟୁ ଏକ୍ଜିଟ୍ କରିବେ। ଆଉ ସେପଟେ ଦେଖନ୍ତୁ ଲୋକ ଯାଉଛନ୍ତି ତଳକୁ। ତ ଏବେ ଚାଲନ୍ତୁ ଯିବା ଶ୍ୟାମକୁଣ୍ଡ। ମୁଁ ଦେଖାଉଛି କେମିତି କ'ଣ ଯିବା, କେମିତି କ'ଣ ନାହିଁ, ଡିଟେଲ୍ସ ଦେଖାଉଛି। ହେଲେ ଚାଲନ୍ତୁ ଦେଖିବା। ଆଉ ଏଇଠି ଆପଣ ନଡ଼ିଆ ଯଦି ମାନସିକ କରିକି ଆଣିଥିବେ କି ଆପଣ ନଡ଼ିଆ ଯଦି ଆଣିଛନ୍ତି, ତ ଏଇଠି ଆପଣ ବାନ୍ଧି ପାରିବେ। ଏଇଠି ବାନ୍ଧିବା ପାଇଁ ସିଷ୍ଟମ୍ ଅଛି, କାରଣ ଆପଣ ଖାଟୁଶ୍ୟାମ ମନ୍ଦିର ତ ବାନ୍ଧିବାର ନାହିଁ, ଏଇଠି ବାନ୍ଧିବେ। ଆଉ ଏମିତି ଆପଣଙ୍କୁ ଯିବାର ଅଛି ଲାଇନ୍ରେ। ଆଉ ଏଇ ଆଗରେ ଆଉ ଖାଟୁଶ୍ୟାମଙ୍କର ଗୋଟେ ଏମିତି ମନ୍ଦିର, ଗୋଟେ ଛୋଟିଆ ମନ୍ଦିରଟା କରିଛନ୍ତି। ସେଠି ଆପଣ ଦର୍ଶନ କରିକି ଘୁରି ଘୁରି ତଳକୁ ଯିବେ। ଚାଲନ୍ତୁ ଯିବା, ଚାଲନ୍ତୁ।
ଆପଣଙ୍କୁ ଏମିତି ଯିବାକୁ ପଡ଼ିବ।
ଆପଣ ଯେତେବେଳେ ଲାଇନ୍ ଲାଗୁଥିବେ, ଏମିତି ଉପରେ ଟିକେ ପଢ଼ି ପଢ଼ି ଯାଉଥିବେ, କାରଣ ଏଇଠି ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରାହେଇଛି। ଖାଟୁଶ୍ୟାମ ମନ୍ଦିର କ'ଣ ପାଇଁ ହେଇଛି, କ'ଣ ବରଦାନ ତାଙ୍କୁ ମିଳିଥିଲା, ସବୁ ଏଇଠି ଏକ୍ସପ୍ଲେନ୍ ହେଇଛି। ଆପଣ ଯେତେବେଳେ ଲାଇନ୍ ଲାଗି ଯାଉଥିବେ ଶ୍ୟାମକୁଣ୍ଡକୁ, ଏଇଠି ନିଶ୍ଚୟ ପଢ଼ିବା ପାଇଁ ଟ୍ରାଏ କରିବେ, ସବୁ ଏକ୍ସପ୍ଲେନ୍ ହେଇଛି।
ଶ୍ୟାମକୁଣ୍ଡରୁ ଏବେ ଆସିଲୁ। ଶ୍ୟାମକୁଣ୍ଡ ଦର୍ଶନ କରିକି ଆମେ ଏବେ ଯିବା ଖାଟୁ ଶ୍ୟାମ, ବାବା ଖାଟୁ ଶ୍ୟାମ ପାଖକୁ। ଚୁରମା। ଏମିତି ଆପଣ ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିପାରିବେ। ଜଷ୍ଟ 200 ମିଟର ଦୂରରୁ ବ୍ୟାଗ୍ ଫ୍ୟାଗ୍ ରଖିପାରିବେ, ତାଙ୍କଠୁ ହିଁ ଭୋଗ ନେବାକୁ ପଡ଼ିବ। ଆମେ ଯେମିତିକି ନେଲୁ। ଏଇଟା ହେଉଛି ପୁରୁଣା ଶ୍ୟାମକୁଣ୍ଡ ଥିଲା, ଏଇଟା ହେଉଛି ନୂଆ ଶ୍ୟାମକୁଣ୍ଡ। ମୁଁ ଆପଣଙ୍କୁ ନୂଆ ଶ୍ୟାମକୁଣ୍ଡର ସିନାରିଓ ଦେଖାଉଛି ଏବେ। ତ ଏମିତି ଏଇଟା ହେଉଛି ନୂଆ ଶ୍ୟାମକୁଣ୍ଡ।
ତ ଏଇଟା ହେଉଛି ନୂଆ ଶ୍ୟାମକୁଣ୍ଡ କହିବାକୁ ଗଲେ ଚଳିବ, କାରଣ ହେଉଛି ଏବେ ଏଇଟା ଯେଉଁ ଆପଣ ଦେଖୁଥିବେ ଭାଇ, ପ୍ରାୟ ରିଲ୍ସ କି ହଉ କି ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓ ସର୍ଟସ୍ ଫର୍ଟସ୍ ସବୁ ଭାଇରାଲ୍ ହେଉଛି ବହୁତ। ଏଇ ଯେଉଁ ଶ୍ୟାମକୁଣ୍ଡଟା ଆକ୍ଚୁଆଲି ପ୍ରାଚୀନ ଶ୍ୟାମକୁଣ୍ଡଟା ହେଉଛି ସେଇଟା ହେଉଛି ପ୍ରଥମ ଶ୍ୟାମକୁଣ୍ଡ କୁହାହେଉଛି। ତାପରେ ଏଇଟା ହେଉଛି ଦ୍ୱିତୀୟରେ ବନା ହେଇଛି। ଆପଣ ଏଇଠି ଯାହା ବି ମାନସିକ କରିକି ଆସିଥିବେ, ଆପଣ ଏଇଠି ନଡ଼ିଆ ବାନ୍ଧିପାରିବେ। ଆଉ ଏମିତି କିଛି ସିନାରିଓ ରହୁଛି ଆମ ଶ୍ୟାମକୁଣ୍ଡର। ସୋ ଶ୍ୟାମକୁଣ୍ଡ ଦର୍ଶନ ସରିଲା ପରେ ଆମେ ଚାଲନ୍ତୁ ବାହାରିବା ଆମର ହେଉଛି ମେନ୍ ମନ୍ଦିରକୁ, ଖାଟୁଶ୍ୟାମଙ୍କ ମନ୍ଦିରକୁ ଯିବା। ଚାଲନ୍ତୁ, ମୁଁ ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଇଟା ହେଉଛି ପ୍ରଥମ ଏଣ୍ଟ୍ରି କହିବାକୁ ଗଲେ ଚଳିବ, ମାନେ ହେଉଛି ଶ୍ୟାମ ମନ୍ଦିରର ହେଉଛି ଏଇଟା ମେନ୍ ଗେଟ୍ କହିବାକୁ ଚଳିବ। ଏଇ ଗେଟ୍ ଦେଇକି ଆପଣ ହେଉଛି ଖାଟୁଶ୍ୟାମ ମନ୍ଦିରକୁ ଯିବେ। ଚାଲିଲା ଭିତରେ ଆପଣଙ୍କ ପାଦ, ମାନେ ଯଦି ଥଣ୍ଡା ଦିନ ଆସୁଛନ୍ତି, ଆପଣ ପାଦ କୋଲାପ୍ସଟା ହେବାଟା ଥୟ, କାରଣ ଖାଲି ପାଦ ଚାଲିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପାଦ ପୁରା କୋଲାପ୍ସ ହେଇଯାଉଛି। ହେଲେ ବି ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ହେଉଛି ସିନାରିଓ ମୁଁ ପୁରା ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିବି। ଓକେ, ତ ଆପଣଙ୍କୁ ଏମିତି ବ୍ୟାରିକେଡ଼ ଦେଇକି ଯିବାକୁ ପଡ଼ିବ। ଏମିତି ବ୍ୟାରିକେଡ଼ ହେଇଛି। ଆଉ ଏଠି ଆପଣଙ୍କୁ ଲାଇଭ୍ ଦର୍ଶନ ମିଳିଯିବ ଠାକୁରଙ୍କର, ମାନେ ହେଉଛି ଖାଟୁ ଶ୍ୟାମଙ୍କର ଲାଇଭ୍ ଦର୍ଶନ ଚାଲିଛି ଏଠି। ଦେଖନ୍ତୁ, LCD, ବଡ଼ ବଡ଼ LCD ଲାଗିଛି। ଆଉ ଏପଟେ ଏମିତି ସବୁ ସିରିଏଲ୍ ବାଇ ବ୍ୟାରିକେଡ଼ ହେଇଛି। ବ୍ୟାରିକେଡ଼ ଭିତରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। VIP ଦର୍ଶନ ବି ରହୁଛି କିଛି ସମଥିଙ୍ଗ। ଆଉ ଆପଣଙ୍କୁ କିଛି କୁପନ୍ ନେଇକି ଯିବାକୁ ପଡ଼ିବ VIP ଦର୍ଶନ ପାଇଁ। ଆଉ ନହେଲେ ଏମିତି ଆଜ୍ ୟୁଜୁଆଲ୍ ଆପଣ ଏଇ ଲାଇନ୍ରେ ଆପଣ ଯାଇପାରିବେ। ତ ଆପଣ ଯେତେବେଳେ ଶ୍ୟାମ ମନ୍ଦିର ଆସୁଛନ୍ତି, ଏମିତି ଗୋଲାପ ଆଣିକି ଫୋପାଡ଼ନ୍ତୁନି, କାରଣ ଗୋଲାପ ଆଣିକି ଆପଣ ବରଂ ଚଢ଼େଇ ଦିଅନ୍ତୁ, ଠାକୁରଙ୍କୁ ଦୂରରୁ ଦେଖେଇକି ଚଢ଼େଇକି ନେଇକି ଯାଆନ୍ତୁ, ବଟ୍ କିନ୍ତୁ ଏମିତି ଫୋପାଡ଼ନ୍ତୁନି, କାରଣ ବହୁତ ଲୋକ ଆସୁଛନ୍ତି, ଯେତିକି ବି ଗୋଲାପ ଧରିକି ଦେଖେଇ ଦେଉଛନ୍ତି, ଗୋଲାପ ଫୁଲ ଆଣି ଆସୁଛନ୍ତି, କିନ୍ତୁ ଫୋପାଡ଼ି ଦେଉଛନ୍ତି। ବରଂ ଫୋପାଡ଼ିବା ଅପେକ୍ଷା ଆପଣ ନେଇକି ଘରେ ବରଂ ରଖନ୍ତୁ, ସେଇଟା ବେଟର୍ ହେବ। ନହେଲେ ନ ଆଣିବାଟା ହିଁ ବେଟର୍ ହେବ, କାରଣ ହେଉଛି ଠାକୁରଙ୍କ ଫେଭରେଟ୍ ହେଉଛି ଗୋଲାପ, ବଟ୍ କିନ୍ତୁ ଆପଣ ଯଦି ଆଣିକି ଏମିତି ଫୋପାଡ଼ିବେ, ସେଇଟା ତ ଠିକ୍ ନୁହେଁ ନା। ତ ସେଇ ହିସାବରେ ଆପଣ ଗୋଲାପ ଯଦି ଆଣିବା କଥା ଆଣିବେ। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଯଦି ଘରେ ବସି ମୋ ଭିଡ଼ିଓ ଦେଖୁଛନ୍ତି, ଶ୍ୟାମ ବାବାଙ୍କୁ ଏଇଠି ଦେଖୁଛନ୍ତି, ଖାଟୁ ଶ୍ୟାମକୁ, ତ ସେଇଠି ବସିକି ଟିକେ ବି ଏଇଠି ମୁଣ୍ଡିଆ ମାରିଦିଅନ୍ତୁ। ମୁଁ ଯଦି କ୍ଲିଅର୍ ଦେଖିପାରୁଛି, ଆପଣ ଯଦି ଦେଖିପାରୁଛନ୍ତି, ହାରେ କେ ସାହାରେ ଖାଟୁ ଶ୍ୟାମ ହମାରେ ଏମିତି କହିକି ଟିକେ ମାନେ ହେଉଛି ଆପଣ ସେଇଠି ନମସ୍କାର କରିଦିଅନ୍ତୁ। ଆଶୀର୍ବାଦ ଯଦି ନେବା କଥା ନେଇଯାଆନ୍ତୁ, କାରଣ ମୁଁ ଯେତିକି ହେବା କଥା ସେତିକି ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। କାରଣ ଆପଣ ଜୀବନରେ ଯେତେବେଳେ ହାରିବେ ନା, ଇଏ ହିଁ ଆପଣଙ୍କୁ ଉଠେଇକି ନେବେ। ଆଉ ଶେଷ ମନ୍ତ୍ର ହେଉଛନ୍ତି ଇଏ ଆପଣଙ୍କ ଜୀବନର ସଫଳତାର ଆଉ ଆଗକୁ ନେବାର।
ସୋ ଆମେ ଆଉ ଥରେ ଯାଉଛୁ ସେକେଣ୍ଡ ଟାଇମ୍ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଥରେ ଦର୍ଶନ କଲୁ, କାରଣ ଜଲ୍ଦି ଦର୍ଶନ ହେଇଯାଉଛି ବୋଲି ଆଉ ଥରେ ଆମେ ସେକେଣ୍ଡ ଟାଇମ୍ ଆଉ ଥରେ ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ସେକେଣ୍ଡ ଥର ରିଜନ୍ ହେଉଛି ଦର୍ଶନ କରିବାର ଶ୍ୟାମ ବାବାଙ୍କୁ। ଆପଣ ଯେତେ ଥର ଶ୍ୟାମ ବାବାଙ୍କୁ ଦେଖିବେ ନା, ଆପଣଙ୍କୁ ସେଥର ଇଚ୍ଛା ହେବ ଆପଣ ଆହୁରି ଦେଖିବା ପାଇଁ, କାରଣ ଫାଙ୍କା ବି ଅଛି ଆଉ ଏତେ ଭିଡ଼ ହେଉନାହାନ୍ତି, ସୋ that ଆପଣ ଆରାମସେ 2-3 ଥର ମାନେ ହେଉଛି ରାଉଣ୍ଡରେ ଦର୍ଶନ କରିପାରିବେ। ଆଉ ଲୋକଙ୍କୁ ଦେଖନ୍ତୁ କ'ଣ କ'ଣ ସବୁ ଧରିକି ଆସୁଛନ୍ତି, କିନ୍ତୁ ବହୁତ ଭଲ ଜିନିଷ। ଆଉ ଯିଏ ଯେମିତି ମାନିଲା, ଭଗବାନ ତା ପାଖକୁ ସେମିତି ଆସନ୍ତି। ଚାଲନ୍ତୁ, ବହୁତ ସୁନ୍ଦର ଜିନିଷଟା ଦେଖିଲେ।
ଆପଣଙ୍କୁ ଗଳି ଗଳି ଏମିତି ସୁନ୍ଦର ସୁନ୍ଦର ଦୋକାନ ଦେଖିବାକୁ ମିଳିଯିବ। ବହୁତ କମ୍ ପ୍ରାଇସ୍ରେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି।
ତ ଯେଉଁ ଆମେ ସେକେଣ୍ଡ ଟାଇମ୍ ଗଲୁ, ତ ତାର ଆଉ ମୁଁ ଭିଡ଼ିଓ ବନେଇଲିନି, କାରଣ ଆମେ ଫାଷ୍ଟ ଭିଡ଼ିଓ ବନେଇଥିଲୁ, ତ ସେକେଣ୍ଡ ଟାଇମ୍ରେ ଭିଡ଼ିଓ ବନେଇଲିନି।
ଦୁଇଟା ପ୍ଲେଟ୍ ହେଉଛି 240।
ସୋ ଫାଇନାଲି ଆମର ଶ୍ୟାମ ବାବାଙ୍କର ଦର୍ଶନ ସରିଲା। ଏବେ ଆମେ ଚାଲିଲୁ ଜୟପୁର ବାହାରିବୁ। ତ ଜୟପୁର ଯିବା ଆଗରୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ସକାଳୁ ମୁଁ ଯେଉଁ କହିଥିଲି ଗେଟ୍ଟା ପାଇଁ, ସେ ଗେଟ୍ଟା ଦେଖନ୍ତୁ, ଏଇଟା ସେଇ ଗେଟ୍।
ଆପଣମାନେ ପ୍ରାୟ ହେଉଛି ରିଲ୍ସ ଆଉ ୟୁଟ୍ୟୁବରେ ଦେଖୁଥିବେ ବୋଧେ ଏଇ ଗେଟ୍ର, ଆଉ ହେଉଛି ଯେଉଁ ଷ୍ଟାର୍ଟିଂ କରୁଛନ୍ତି। ତ ଏଇଟା ସେଇ ଗେଟ୍ ଦେଖନ୍ତୁ। ଆମେ ଏପଟୁ ଲେଫ୍ଟରେ ଏଇନା କଟିଯିବୁ, କାରଣ ସେପଟୁ ତ ଆମେ ଯିବାର ନାହିଁ, ବସଷ୍ଟାଣ୍ଡ, ଜୟପୁର ବସଷ୍ଟାଣ୍ଡ ଯିବାର ଅଛି। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ସିନାରିଓ ମୁଁ ଦେଖୁଛି। ତ ଫାଇନାଲି ଆମେ ଜୟପୁର ବସଷ୍ଟାଣ୍ଡ ଆସିଲୁ। ଏବେ ଆମେ ଜୟପୁର ବାହାରିବା। ଖାଟୁ ଶ୍ୟାମଙ୍କ ତ ଦର୍ଶନ ହେଇଗଲା, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ଆଗକୁ ମୁଁ ଦେଖୁଛି କ'ଣ କ'ଣ ହେଉଛି।
ତ ଆପଣ ଯେତେବେଳେ ଆସୁଛନ୍ତି ଖାଟୁ ଶ୍ୟାମ, ତ ଆପଣ ଯେତେବେଳେ ଜୟପୁର ବାହାରିବେ, ତ ସେଇ ଟାଇମ୍ରେ ଆପଣ ଟ୍ରାଏ କରନ୍ତୁ ପ୍ରାଇଭେଟ୍ ବସ୍ ନେବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ବସ୍ ଆପଣ ଯଦି ଯିବେ, ତ ଗଭର୍ଣ୍ଣମେଣ୍ଟ ବସ୍ରେ ବହୁତ ମାରପିଟ ହେଉଛନ୍ତି ଯିବା ପାଇଁ, ମାନେ ହେଉଛି ଜାମ୍ ବହୁତ ରହୁଛି, କାରଣ ପଇସା କମ୍ ବୋଲି ସେ 110 ଟଙ୍କା ନେଉଛନ୍ତି, ବଟ୍ କିନ୍ତୁ ପ୍ରାଇଭେଟ୍ ବସ୍ରେ ହେଉଛି 150 ଟଙ୍କା ନେଉଛନ୍ତି। ତ ଆପଣ ବେଟର୍ ହେବ ପ୍ରାଇଭେଟ୍ ବସ୍ରେ ଆସନ୍ତୁ, ସେଫଲି ଆସନ୍ତୁ, ଆରାମସେ ଆସନ୍ତୁ। ଆଉ ଭାଇନା ଜଣକୁ ପୁରା ବିଡ଼ି ଟାଣି ଟାଣି ପୁରା ସୁନ୍ଦର ସେ ନେଇକି ଯାଉଛନ୍ତି ତାଙ୍କ ଷ୍ଟାଇଲରେ। ଆଉ ଗଲାବେଳ ଟାଇମ୍ରେ ଆମେ ବହୁତ ସୁନ୍ଦର ସୁନ୍ଦର ରୋଡ଼ ଟିକେ ପାଇଲୁ, କାରଣ ହେଉଛି ସୋରିଷ ଫୁଲର କ୍ଷେତ ଥିଲା, ପୁରା ହଳଦିଆ ହଳଦିଆ ପୁରା ହେଉଛି ସିନାରିଓ ଥିଲା ଟିକେ। ଆଉ ଏମିତି ଏମିତି କିଛି ମାନେ ହେଉଛି ଭଲ ଭଲ ରାସ୍ତା ଦେଖି ଦେଖି ଆମେ ସବୁ ମାନେ ରାଜସ୍ଥାନର ଟିକେ ଜିନିଷ ସବୁ ଫିଲ୍ କରି କରି ଟିକେ ଯାଉଥିଲୁ। ତାପରେ ପରେ ଆମେ ପହଞ୍ଚି ଯାଇଥିଲୁ ପିଙ୍କ ସିଟି। ପିଙ୍କ ସିଟି ଆମକୁ welcome କଲା। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲୁ ରାଜସ୍ଥାନ, ମାନେ ଜୟପୁର ଭିତରେ ଆମେ ଏଣ୍ଟ୍ରି କଲୁ ଏବେ, ଯେଉଁଟାକି ଉପରେ ଲେଖା ହେଇଛି "गुलाबी नगरी में आपका स्वागत है।" ତ ଚାଲନ୍ତୁ, ମୁଁ ଆଗକୁ ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ପୁରା ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ।
ଆର୍ମି ଡେ ବନାଉଛେ।
ସୋ ଫାଇନାଲି ଆମେ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ପକେଇବି ଜୟପୁର ଆମେ କ'ଣ କରିବୁ କ'ଣ ନାହିଁ ସବୁ ଡିଟେଲ୍ସ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।